ଇମ୍ଫା ଦ୍ୱାରା ଯେଉଁ କନ୍ୟା ଏକ୍ସପ୍ରେସର ଆଜି ଉଦ୍ଘାଟନ ହେଲା, ଏହା ଦ୍ୱାରା ସେମାନେ ଗୋଟେ ଇମ୍ଫା ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମର ଏ ଯେଉଁ ଗାର୍ଲ ଚିଲଡ୍ରେନଙ୍କ ପାଇଁ, ଏ ଯେଉଁ ଆମର ଝିଅ ଛୁଆମାନଙ୍କର ପାଇଁ ତାଙ୍କର ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା, ଏସବୁ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ବାଳିକାମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ, ଏବଂ ତାଙ୍କ ପାଇଁ ଆମେ ଯାହା କରିପାରିବା ସେଇଟା ଆମର ସମାଜର ଅଭିବୃଦ୍ଧି ପାଇଁ ମଧ୍ୟ ସହାୟକ ହେବ। ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ।
25ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାମାନଙ୍କୁ ସେବା ପ୍ରଦାନ କରିବ ଏହି କନ୍ୟା ଏକ୍ସପ୍ରେସ। ବଂଶୀଧର ଇଲା ଫାଉଣ୍ଡେସନ ତରଫରୁ କନ୍ୟା ଏକ୍ସପ୍ରେସର ଶୁଭାରମ୍ଭ କଲେ କଟକ ଜିଲ୍ଲାପାଳ। କିଶୋରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଏହି ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସ କାର୍ଯ୍ୟ କରିବ। ଏହା ଟାଙ୍ଗୀ, ଚୌଦ୍ୱାର ଓ ଆଠଗଡ଼ ବ୍ଲକର 9ଟି ପଞ୍ଚାୟତର 60 ଗ୍ରାମର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ସହିତ ତାଙ୍କର ଜୀବନ କୌଶଳ, ଶିକ୍ଷା, ପୋଷଣ, ଅଧିକାର ଇତ୍ୟାଦି ବିଷୟରେ ସଚେତନ କରିବ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଜଣେ ଦାୟିତ୍ୱବାନ ନାଗରିକ ହୋଇପାରିବେ। ପ୍ରାଥମିକ ଭାବରେ ଏହା ପ୍ରାୟ 25ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାମାନଙ୍କୁ ସେବା ପ୍ରଦାନ କରିବ ବୋଲି ସୂଚନା ଦିଆଯାଇଛି।
ମାନଙ୍କର କୌଣସି କିଶୋର ବୟସରେ କିଛି ସାମାଜିକ କୁହନ୍ତୁ, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଗୋଟେ ପରିପକ୍ୱତାର ପରିପ୍ରକାଶ ଘଟେ। ଏହି ସମୟରେ ଇନଫ୍ୟାକ୍ଟ କ'ଣ ହୁଏ, କିଶୋରୀମାନେ ଗୁଡ଼ାଏ ଶାରୀରିକ ଅସୁବିଧା କୁହନ୍ତୁ କିମ୍ବା ଅଜ୍ଞାନ, ମାନସିକ ଅଜ୍ଞାନ କୁହନ୍ତୁ, ଜାଣିବାରେ ଅସୁବିଧାରେ ପଡ଼ନ୍ତି। ତ ଆମର ଅବଜେକ୍ଟିଭ ଏଥିରେ ଏଇ ଯେଉଁ ଗାଡ଼ିଟା ହେଇଛି mobile, it will go to different places, ଯିବ ଗାଁମାନଙ୍କୁ ଯିବ। ଇନଫ୍ୟାକ୍ଟ ପ୍ଲାନ୍ କରୁଛୁ 93ଟା ଭିଲେଜ, 53ଟା ଭିଲେଜ ଯିବ, 6ଟା ପଞ୍ଚାୟତ, 9ଟା ପଞ୍ଚାୟତରୁ ଯିବ। ଏବେ ପ୍ରତ୍ୟେକ ଜାଗାରେ ଗୋଟେ ଇଣ୍ଟରାକ୍ଟିଭ୍ ଅଡ଼ିଓ ଭିଜୁଆଲ୍ ସେସନ୍ କରୁଛୁ, ସୋ that ଝିଅମାନେ ସେଥିରେ ଇଣ୍ଟରାକ୍ଟ କରିପାରିବେ, ତାଙ୍କ ହେଲ୍ଥ ହଉ, ପୋଷଣ ଖାଇବା ବିଷୟରେ ହଉ, ଅନ୍ୟ ବିଷୟରେ ହଉ, ସେଥିରେ ଇଣ୍ଟରାକ୍ଟିଭ୍ ଆମେ କରିଛୁ।
କଟକରୁ ଏମ୍ଡି ଜାଉଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।